ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର। ଓଡ଼ିଶା ଇତିହାସ ଓ ଓଡ଼ିଆ ସଂସ୍କୃତିରେ ବର୍ଣ୍ଣିତ ହୋଇଥିବା କଂସାକଳାର ମହତ୍ତ୍ୱ ଏବଂ କଂସାରେ ନିର୍ମିତ ହୋଇଥିବା ବିଭିନ୍ନ ସାମଗ୍ରୀ ଓ ତାର ବ୍ୟବହାର ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ ଡେପୁଟି ରିଜନାଲ ମ୍ୟାନେଜର ତଥା ବିଶିଷ୍ଟ ଐତିହ୍ୟ ଗବେଷକ ଶ୍ରୀ ସୁଦର୍ଶନ ସାହୁ। ସାର୍, ନମସ୍କାର। ଆପଣଙ୍କୁ କଥା କଥାରେ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ବୃତ୍ତିରେ ଜଣେ ବ୍ୟାଙ୍କ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ, ଶିକ୍ଷା ସାଧନାରେ ଆପଣ କୃଷି ବୈଜ୍ଞାନିକ, କିନ୍ତୁ ନିଶା ଆପଣଙ୍କର ହେଉଛି କଂସା କଳା ସଂଗ୍ରହ କରିବାରେ। ଏ ନିଶା କେବେଠୁ ସୃଷ୍ଟି ହେଲା ଏବଂ କାହିଁକି ହେଲା?
ଦେଖନ୍ତୁ, ଏ କଂସା ବାସନ ଶିଳ୍ପଟା 1968, 69, 70 ଏଇ 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ଧରାଶାୟୀ ହେବା ବସିଲା, ନଷ୍ଟ ହେଇଗଲା। ଖୁବ୍ କ୍ୱଚିତ ଲୋକ କଂସାରୀ କାରିଗରମାନେ ଏସବୁ ଶାଳ ବର୍ତ୍ତମାନ ଏପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି। ତେଣୁ ସେଇ ସମୟରେ ମୋର ବାପା ଜଣେ ବିଶିଷ୍ଟ କଂସା ଥାଳିର କାରିଗର ଥିଲେ, ମାଷ୍ଟର କ୍ରାଫ୍ଟ ପର୍ସନ ଅଫ କଂସା ଥାଳି। କଞ୍ଚନ ଥାଳି, ଗେବୁଲ ଥାଳି, ଛେଚା ଥାଳି, ରକମ ଥାଳି ଏସବୁ କରୁଥିଲେ। ତେଣୁ ଏଇ ଯେଉଁ ଶାଳ ଗୁଡ଼ିକ ନଷ୍ଟ ହେବା ପାଇଁ ବସିଲା, ବାପା ମୋତେ କିଛି ଥାଳି ସଂଗ୍ରହ କରିକି ଦେଇଥିଲେ, ଯେଉଁ ଥାଳି ସଂଗ୍ରହ କରେ।
ଆପଣଙ୍କ ଚାକିରି ଜୀବନ ସମୟରେ?
ହଁ, ଚାକିରି ତ ମୁଁ 81 ମସିହାରୁ ବ୍ୟାଙ୍କରେ ଜଏନ୍ କଲି, କିନ୍ତୁ 88 ମସିହାରୁ ମୋର ସଂଗ୍ରହ ନିଶା ଆରମ୍ଭ ହେଇଗଲା। ଆଉ ବାପାଙ୍କର ଥାଳି ସଂଗ୍ରହ କରୁ କରୁ ମୁଁ ପଖାଳ କଂସା ବେଲା, ଥାଳି, ଚଟିକି, ଗିନା ଆଉ ଚିଲମ, କିରୋସିନ ଡବି ଆଉ ପାଇକ ସଂଗ୍ରାମର ଯେଉଁ ଆର୍ମ ଆଣ୍ଡ ଆର୍ମର୍ସ ତାକୁ ବି ସଂଗ୍ରହ କଲି। ଏବଂ ତା ସହିତ ଆଦିବାସୀ ଅଳଙ୍କାର 1500, ତାଙ୍କ ଗୃହୋପକରଣ ଏବଂ ଆଦିବାସୀ ଅଳଙ୍କାର ତାକୁ ବି ସଂଗ୍ରହ କଲି।
ଥାଳି ସଂଗ୍ରହ କରୁ କରୁ ଆପଣଙ୍କର ଏକ ସଂଗ୍ରହାଳୟ ହେଇଗଲା। ତେବେ କଂସା କଳା ପ୍ରକୃତରେ କ'ଣ, ତାର ପ୍ରକାର ଏବଂ ଭିନ୍ନତା ମଧ୍ୟ ରହିଛି କି?
କଂସା କଳା ଦେଖିବା ପାଇଁ ଗଲେ ଇଏ ଗୋଟେ ଲୁକାୟିତ କଳା, ଅନାଲୋଚିତ କଳା। କଳା ମାନେ ଆମେ କ'ଣ ବୁଝୁ ସାଧାରଣତଃ? ଛଉ ନୃତ୍ୟ କଳା, ବାନ୍ଧ କଳା, ଶାଢ଼ୀ ବା ପଥର ପ୍ରସ୍ତର ଶିଳ୍ପୀ ଯେଉଁ କୋଣାର୍କ ଠିଆ ହେଇଛି ସିଏ ଗୋଟେ କଳା, ଆପଣ ଯୋଉଟା ଦେଖୁଛନ୍ତି।
ଯୋଉଟା ଆମେ ଦେଖୁଛୁ।
ଆପଣଙ୍କର ଗୋଟେ ରହିଛି ପଟ୍ଟଚିତ୍ର କଳା, ଏଟାକୁ ଆମେ ଅନୁଭବ କରିପାରୁଛେ, ଦେଖିପାରୁଛେ। କିନ୍ତୁ ଏଇ ଯେଉଁ କଂସା କଳାଟି କୋଉଠି ଗୋଟେ ଲୁକାୟିତ ହେଇଯାଇଛି ବା କୋଉଠି ଗୋଟେ ଲୁଚି ଯାଇଛି। ତେଣୁ ଏଇ ଯେଉଁ କଂସା କଳା ଗୁଡ଼ିକ ଆମର ପୂର୍ବସୂରୀମାନେ କରିଥିଲେ, ଏ ଖୁବ୍ କଳା ନୈପୁଣ୍ୟ ଭରା,
ଭରପୁର ଥିଲା ଆଜ୍ଞା।
ବହୁତ ମାନେ ଯାହାକୁ କୁହାଯାଏ ରିଅଲ କ୍ରାଫ୍ଟମ୍ୟାନସିପ୍ ଏବଂ ସ୍କିଲଫୁଲନେସ୍। ମୁଁ ଗୋଟେ ଉଦାହରଣ ଦେଇପାରିବି।
ଆପଣ ମଧ୍ୟ ଆଣିଛନ୍ତି ଆପଣଙ୍କ ସହିତ କିଛି କଂସା କଳା ସବୁ।
ବେଶ, ମୁଁ ଦେଖେଇ ପାରିବି। ଦେଖନ୍ତୁ, ଇଏ ଗୋଟେ କଳା, ଇଏ ହେଉଛି ଦୋହରି ରେଖାବି ଚଟିକି, ଯୋଉଟାକି ଗୋଟେ ଭ୍ରମ ସୃଷ୍ଟି କରେ ଏ ଚଟିକିର ଫଙ୍ଗରେ। ଏଇଟା ଗୋଟେ ରେକାବି ଚଟିକି ଭ୍ରମ ସୃଷ୍ଟି କରିବ ଯେ ଏଠି ଦୁଇଟି ଚଟିକି ନଖରେ ଆପଣ ଉଖୁରେଇବେ ଯେ ଦିଟା ରହିଛି ବୋଲି। ଇଏ ହଁ, ସେଭଳି ଏଇଟା ଗୋଟେ ମୁଁ ଦେଖେଇବି, ଏଇଟା ଫଙ୍ଗ କଳାରେ ଯିବ।
ଲାଗୁଛି ଦିଟା ରହିଛି ବୋଲି।
ସେଭଳି ଏଇଟା ବି ଗୋଟେ ଫଙ୍ଗ କଳାରେ ଯିବ।
ଯୋଉ କଳାର ଭିନ୍ନତା ସମ୍ପର୍କରେ ଆମେ ଯେମିତି କଥା ହଉଥିଲେ।
ହଁ, ଏଇଟା ହେଉଛି ଫଙ୍ଗ କଳା। ଫଙ୍ଗ କଳା ଆଉ ନକ୍ସ କଳା ଉଭୟରେ ଯିବ। ଏ ଦେଖିପାରୁଥିବେ ସବୁ ନକ୍ସ ହେଇଛି, ସଦାବିହାରୀ ଫୁଲର ନକ୍ସା ହେଇଛି। ଏ ଫଙ୍ଗ ସବୁ ଟିପ ଚିହ୍ନ ରହିଛି ଏବଂ ଲହରୀ ଯୁକ୍ତ। ଇଏ ଗୋଟେ ଫଙ୍ଗ କଳାରେ ଯିବ। ଆହୁରି ବି ଅନେକ କଳା ରହିଛି, ଯଥା ଆମେ କହିପାରିବା ଜଗନ୍ନାଥ ସଂସ୍କୃତିରେ କଂସା କଳା। ଜଗନ୍ନାଥ ସଂସ୍କୃତିରେ କଂସା କଳା କ'ଣ? ନୀଳଚକ୍ର ଆମର ରହିଛି, ତାକୁ କଂସାରୀ ମାନେ ସବୁ ବନେଇଥିଲେ।
ଅଷ୍ଟଧାତୁରେ ନିର୍ମିତ।
ଅଷ୍ଟଧାତୁରେ ତିଆରି ହେଇଥିଲା ନୀଳଚକ୍ର। ଏବେ ଯେଉଁ ନୀଳଚକ୍ର ଦେଖୁଛନ୍ତି, 300 ବର୍ଷର ପୁରୁଣା। ମନ୍ଦିର ହେଉଛି 900 ବର୍ଷ, କିନ୍ତୁ ନୀଳଚକ୍ର 300 ବର୍ଷ ପୁରୁଣା। କାହିଁକି? 2-3 ଥର ଏ ନୀଳଚକ୍ର ବାତ୍ୟାରେ ଆଉ କଳାପାହାଡ଼ର ଆକ୍ରମଣରେ ନଷ୍ଟ ହେଇସାରିଛି। ତେଣୁ ଇଏ ଯେଉଁ ନୀଳଚକ୍ର ରହିଛି ଶ୍ରୀମନ୍ଦିରରେ, କଂସାରୀ କାରିଗର ଏବଂ କମାର କାରିଗରଙ୍କର ନାଁ ସବୁ ଖୋଦ ହେଇକି ରହିଛି। ତେଣୁ ଇଏ ଗୋଟିଏ ନୀଳଚକ୍ର କଳା। ତାପରେ ଆମେ କହିବା ଯେ ଦର୍ପଣୀ କଳା, ନଖଣ୍ଡିଆ ଗଡ଼ୁ, ଜଗନ୍ନାଥଙ୍କଠି ଯେଉଁ ଗଡ଼ୁ ବ୍ୟବହାର କରାଯାଏ ଦର୍ପଣୀ, ତାପରେ କାଠି ଆଳତି, କର୍ପୂର ଆଳତି, ଏସବୁ ରହିଛି ଆମର ଜଗନ୍ନାଥ ସଂସ୍କୃତିରେ। ଯଦି ଗଜପତିଙ୍କ ସମୟର କଳାକୁ ଆମେ ଦେଖିବା, ଗଜପତି ବ୍ୟବହାର କରୁଥିଲେ ସେଇ ସମୟରେ ଯେଉଁ ଯାଉଥିଲେ ଯୁଦ୍ଧ ଯାତ୍ରାରେ,
ବିଜେ କାହାଳି,
ବିଜେ କାହାଳି ସହିତ ବୀର କାହାଳି ବି ଗୋଟେ ବାଜୁଥିଲା। ସବୁ ପାଇକ ସର୍ଦ୍ଦାର ମାନେ ବୀର କାହାଳି ବଜେଇକି ଯାଉଥିଲେ। ତାମଜାନରେ ଯାଉଥିଲେ ରଜା ଯେତେବେଳେ ତାଙ୍କର ସବୁ ବିଭିନ୍ନ ମନ୍ଦିରକୁ ବା ଯୋଉଠି ଗଲେ, ସେଇ ସମୟରେ ସେ ତାମଜାନି ବାହାରୁଥିଲା, ଯୋଉଟାକି ପିତ୍ତଳ ଚଦର ଛାଉଣି ହେଇଥିଲା, ବହୁତ କାରୁକାର୍ଯ୍ୟ। ତାପରେ ବାଙ୍କ ଛୁରୀ, ରଜା ଯେତେବେଳେ ନିଜକୁ ଶେଷ ମୁହୂର୍ତ୍ତରେ ଯଦି ନିଜକୁ ବଞ୍ଚିବା ପାଇଁ ଯାଇ ଯିବା ପାଇଁ ସେ ବାଙ୍କ ଛୁରୀ ଗୋଟେ ବ୍ୟବହାର କରୁଥିଲେ, ଯୋଉଟା କୁହାଯାଏ ଯମ ଦାଢ଼ ସେଇ ସମୟର। ଆଉ ଗୋଟେ ରହିଛି ଗହଣା ପେଡ଼ି, ଗଜପତିଙ୍କ ସମୟର ଗହଣା ପେଡ଼ି। ମୁଁ ଦେଖୁଛି ଗହଣା ପେଡ଼ି। ଇଏ ହେଉଛି ଆମର ଯେଉଁ ଶ୍ରୀମନ୍ଦିରର ଚୂଡ଼ା, ଯୋଉଟା କୁହାଯାଏ ଆମର ଅଁଳା ବେଢ଼ା ସବା ଉପରେ ଦେଖନ୍ତୁ ସବୁ ଚୂଡ଼ା ଗୁଡ଼ା ସବୁ ରହିଛି, ଯେମିତି ଧାର ଧାର ହେଇଛି। ତେଣୁ ସେଇ ସମୟରେ ସବୁ ଯାହା ଦେଖୁଛି କାରୁକାର୍ଯ୍ୟ ହେଇଛି। ଇଏ ବି ଗୋଟିଏ ଗଜପତିଙ୍କ ସମୟର କଂସା କଳା। ତାପରେ ଆଦିବାସୀଙ୍କର ଗୋଟେ ଗହଣା ଅଛି ଏବଂ ତାଙ୍କର ବି ଗୋଟେ କଂସା କଳା। ଏଇଟା ଛତର ଛତ୍ରୀ, ଛତର ଯାତ୍ରା ହୁଏ ସେଇ ସମୟରେ ସେ ଏଇଟା ନେଇକି ଯାଆନ୍ତି, ତାଙ୍କର ଠାକୁରାଣୀକି ବିଜେ କରାନ୍ତି।
ନେଇକି ଯାଆନ୍ତି,
ଏଇଟା ହେଉଛି ଇଏ ଗୋଟେ ଅନ୍ୟତମ କଳା। ଆଉ ଗୋଟେ ଏଇଟା ମୁଁ ଦେଖାଉଛି, ଇଏ ମାହାରୀ ନୃତ୍ୟ ସମୟର ଗଜପତିଙ୍କ ଦରବାରରେ ମାହାରୀ ନୃତ୍ୟ କରୁଥିଲେ। ଏଇଟା ଦେଖନ୍ତୁ, ଏଇଟା କୁହାଯାଏ ଚନ୍ଦ୍ର ଝୁମ୍ପା। ଏଇଟା ପଛପଟେ ରଖା ଲଗାଯାଏ, ଏଇଟାକୁ ଝୁମ୍ପା ମାନେ ଲାଗୁଥିଲା ତା ସହିତ। ଇଏ ଗୋଟେ କାଠି, ଇଏ ଚନ୍ଦ୍ର ଝୁମ୍ପି କୁହାଯାଉଥିଲା। ଇଏ ଗୋଟେ ଗଜପତିଙ୍କ ସମୟର କଳା। ତାପରେ ଆଉ ଗୋଟେ ଆମର ରହିଛି ଦର୍ପଣୀ କଳା। ଦର୍ପଣୀ କଳା କ'ଣ? ଆପଣ ଦେଖିଥିବେ ଅଳସ କନ୍ୟା, କୋଣାର୍କ ମନ୍ଦିର ଗାତ୍ରରେ ହଉ ବା ଯେକୌଣସି ଲିଙ୍ଗରାଜ ମନ୍ଦିର ଗାତ୍ରରେ ହଉ, ଅଳସ କନ୍ୟା ଗୋଟେ ପଥର, ସେ ଦର୍ପଣଟା ପଥରରେ, ସେ ଦର୍ପଣଟା ଧରିକି ସେ ତାର ମୁଖ ଲାବଣ୍ୟ ଦେଖୁଛି।
କାମ ହେଇଥାଏ
ସେତେବେଳେ କ'ଣ ବେଲଜିୟମ ଦର୍ପଣ ଥିଲା କି ନା? ସେତେବେଳେ କଂସା ଦର୍ପଣ ବ୍ୟବହାର ହେଉଥିଲା, କଂସାରେ ତିଆରି। ତାର ଫ୍ରେମ୍ଟା ହେଉଛି ପିତ୍ତଳର, ମଝି ଅଂଶଟା କଂସାରେ। ସେ ବହୁତ ଭାଗ ମାପ, ତାର ଗୋଟେ ଟିନ୍ ଗୋଟେ ଅଛି, ତମ୍ବା ସହିତ ଟିନ୍ ମିଶିଲେ କଂସାଟା ତିଆରି ହୁଏ। ସେଥିରେ 18 ଭାଗ ପରିବର୍ତ୍ତେ ସେଇଟା ହେଇଯାଏ 30%, ମୁହଁଟା ଦେଖାଯିବ।
ଯୋଉଥିରେ କି ମୁହଁଟା ଭଲରେ ଦୀର୍ଘ 38 ବର୍ଷ ହେଲାଣି ଆପଣ ଏହି କଂସା କଳା ସଂଗ୍ରହ କରିବାରେ ବ୍ରତୀ ଅଛନ୍ତି। ତେବେ ଆପଣଙ୍କର ଯେଉଁ ନିଶା ଅଛି ବା ଯେଉଁ ଆପଣଙ୍କର ଆଗ୍ରହ ଅଛି, ତାହା ଆପଣଙ୍କର ପରିବାର ଭିତରେ ମଧ୍ୟ ସେଇ ଆପଣ ସହଯୋଗ, ସେଇ ଆଗ୍ରହ ରହିଛି ଆପଣଙ୍କ ପରିବାର? ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋର ସହଧର୍ମିଣୀ, ପୁଅ, ବୋହୂ, ଦି ଝିଅ। ଦି ଝିଅ ସମସ୍ତେ ବାହା ହେଇସାରିଲେଣି, ପୁଅ ବି ବାହା ହେଇସାରିଲେଣି।
ସମସ୍ତଙ୍କ ସହଯୋଗ କେମିତି ରହିଛି ଆପଣଙ୍କର
ଫୁଲ୍ ସପୋର୍ଟ। ସେମାନେ ସବୁ ବାହାରେ ରହୁଥିଲେ ବି, ବାବା ତୁମେ ସବୁ କର, ଆମେ ସବୁ ବହୁତ ଆନନ୍ଦ ପାଉଛୁ। ଆଉ ତାଙ୍କର ସାଙ୍ଗମାନେ ସବୁ ଆସିକି ବି ଦେଖିକି ଯାଉଛନ୍ତି ମୋ ମ୍ୟୁଜିୟମଟି। ବାପାଙ୍କ ସ୍ମୃତିରେ ମ୍ୟୁଜିୟମଟା ହେଇଛି ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ। ସେମାନଠୁ ଫୁଲ୍ ସପୋର୍ଟ ମୁଁ ପାଉଛି।
ଖୁବ୍ ଭଲ କଥା। 5000 ଉର୍ଦ୍ଧ୍ୱ ହଜି ଯାଇଥିବା ଏବଂ ଦୁଷ୍ପ୍ରାପ୍ୟ ଜିନିଷ ଆପଣ ଆପଣଙ୍କର ସଂଗ୍ରହାଳୟରେ ରଖିଛନ୍ତି। ତେବେ ଏସବୁର ଆପଣ କିପରି ଭାବେ ଏସବୁ ଏତେ ଜିନିଷ ସବୁ ସଂଗ୍ରହ କଲେ ଏବଂ ତାର ରକ୍ଷଣାବେକ୍ଷଣ ଆପଣ କିପରି ଭାବେ କରୁଛନ୍ତି?
ଦେଖନ୍ତୁ, ମ୍ୟୁଜିୟମଟା ବା ସଂଗ୍ରହାଳୟ ଗୋଟେ ମନ୍ଦିର ସଦୃଶ।
ନିଶ୍ଚିତ।
ତେଣୁ ମନ୍ଦିରକୁ ଯେମିତି ଆମେ ସବୁ ପରିଷ୍କାର ପରିଚ୍ଛନ୍ନ କରୁ, ତାର ଯତ୍ନ ନେଉ, ତେଣୁ ଇଏ ସଂଗ୍ରହାଳୟରେ ବି ସବୁ ସମୟରେ ଯତ୍ନ ଅନିବାର୍ଯ୍ୟ। ଖାଲି ସଂଗ୍ରହ କରିଦେଲେ ହେବନି, ସଂଗ୍ରହ ସହିତ ତାର ଉପଯୁକ୍ତ ସଂରକ୍ଷଣ, ତାର ବର୍ଗୀକରଣ, ତାର ଡକୁମେଣ୍ଟେସନ୍ ଏବଂ ତାର ଡିସପ୍ଲେ ଏବଂ ଜାତି ପାଇଁ ବା ଦେଶ ପାଇଁ ଉତ୍ସର୍ଗୀକରଣ ମନୋଭାବ ରହିବା ଦରକାର।
ମନୋଭାବ ରହିବା ଦରକାର। ତେବେ ଆପଣ ଏସବୁ ସଂଗ୍ରହ କିପରି ଭାବେ କରିଥିଲେ? ଏତେ ପୁରୁଣା ଜିନିଷ ସବୁ ରହିଛି, 100 ବର୍ଷର ଜିନିଷ ମଧ୍ୟ ଆପଣ ସଂଗ୍ରହ କରିଛନ୍ତି।
ଦେଖନ୍ତୁ, ଇଏ ମୋର ବାପାଙ୍କର ଅନେକ ସାଙ୍ଗ, କାରିଗର ସାଙ୍ଗ ଥାଆନ୍ତି ଏବଂ ମହାଜନ, କଂସାରୀ ମହାଜନ ବି ଜଣାଥିଲେ। ମୋ ବାପା ବି କଂସାରୀ ମହାଜନ ଥିଲେ। ତେଣୁ ସେଇ ତାଙ୍କର ଯେଉଁ ରିଲେସନଟା ଥିଲା, ସେଇ ସାଙ୍ଗମାନଙ୍କ ସହିତ ମୁଁ ସମ୍ପର୍କ କରି ଆସୁଥିଲି ଏବଂ ଏବେ ବି କରୁଛି। ଆଉ 62ଟା ମୂଳ କଂସାରୀ ଗାଁ।
62?
ହଁ। ତାପରେ ଆଦିବାସୀ ଅଧ୍ୟୁଷିତ ଇଲାକା ମାଲକାନଗିରି, ଗଜପତି।
ଏବେ ତ ନିଶ୍ଚୟ କମି ଆସିଥିବଣି ସେ ଶଙ୍ଖାରୀ ଗ୍ରାମ ସବୁ।
କମି ଆସିଲେ ବି ମୁଁ ତାକୁ ଆଗରୁ ସଂଗ୍ରହ କରିଦେଇଥିଲି 1988 ମସିହାରୁ। ଏବେ ବି ସଂଗ୍ରହ ନିଶାଟା ମରିନି।
ଅଛି।
ସଂଗ୍ରହ ବି କରି ଚାଲିଛି।
ଆଜ୍ଞା, ତ ଏଇସବୁ ତ ନିଶ୍ଚୟ ବହୁତ ଅଧିକା ମୂଲ୍ୟରେ ଆପଣଙ୍କୁ କିଣିବାକୁ ପଡୁଥିବ।
ନିଶ୍ଚିତ ରୂପେ ମୋତେ କମ୍ପିଟ୍ କରିବା ପାଇଁ ପଡ଼େ। ରାଜସ୍ଥାନ, ଦିଲ୍ଲୀର ଟ୍ରେଡର ମାନେ ଆସନ୍ତି ଓଡ଼ିଶାକୁ, ଗାଁ ଗଣ୍ଡାରେ ଯାଇକି ସବୁ କିଣିକି ନେଇଯାଆନ୍ତି। ମୁଁ ଯେତେବେଳେ ଜାଣିପାରେ ଗୋଟେ ଭଲ ଜିନିଷଟେ ବାହାରୁ ଚାଲିଯିବ, ଧରନ୍ତୁ ସେଇଟା 5000 ଟଙ୍କା, ମୁଁ ତାକୁ ବାଧ୍ୟ ହେଇକି 6000 କି 7000 ଟଙ୍କା ଦେଇକି କିଣିବା ପାଇଁ ବାଧ୍ୟ ହୁଏ।
ଅଧିକା ମୂଲ୍ୟରେ ମଧ୍ୟ, ଆଜ୍ଞା, ହଁ ହୁଁ ହୁଁ
କାହିଁକି ଏଇଟା ମୋର ନେସନ୍ସ ପ୍ରାଇଡ୍।
ନିଶ୍ଚିତ।
ଏଇ ଯୋଉ କଳାକୃତିଟା ଆମ ଦେଶର, ଯାହାକୁ ନେଇକି ଆମର ଅସ୍ମିତା, ଆମର ଅସ୍ମିତା, ଆମେ ବି ଗର୍ବ କରିବା କଥା।
ଗର୍ବ, ଆମର ଗୌରବ।
ତେଣୁ ସେଇଟାକୁ ମୁଁ ଯେତେ ପଇସା ପଡ଼ିଲେ ବି ମୁଁ ତାକୁ ସଂଗ୍ରହ କରି ନେଇଛି ଏବଂ କରୁଛି ବି।
କରୁଛନ୍ତି। ଆଜ୍ଞା, ଯେମିତିକି ଆମେ କହିଥିଲେ କି ଯେ ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଆମେ କଂସା ବାସନ ପ୍ରାୟତଃ କେହି ବ୍ୟବହାର କରୁନାହୁଁ। ଆମ ଘରେ ସମସ୍ତେ ପ୍ରାୟ ଦେଖିବେ ଆପଣ ଷ୍ଟିଲ୍ ହଉ କିମ୍ବା ବୋନ୍ ଚାଇନାର ଏଇସବୁ ବ୍ୟବହାର ଅଧିକ ବହୁଳ ଭାବେ ବଢ଼ିଯାଇଛି। ଆଗରୁ ଯେଉଁ କଂସା ବାସନ ବ୍ୟବହାର ହେଉଥିଲା, ଏବେ ତାହା ଲୋପ ପାଇଯାଇଛି। ଏହାର କ'ଣ କାରଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ମୂଳ କାରଣ ହେଉଛି କଂସା ବାସନ ବହୁତ ଦାମ। ଗୋଟିଏ ପଖାଳ କଂସା ଦାମ ଆଜିକା ତାରିଖରେ 2000 ଟଙ୍କା। କିନ୍ତୁ ଷ୍ଟିଲ୍ ବେଲା ଆପଣ ପାଇଯିବେ 15 ଟଙ୍କା ଲେଖା ହେଲେ ଆପଣ ପାଇଯିବେ, ପ୍ରାୟ 10ଟା ବେଲା ଆପଣ କିଣି ଦେଇପାରିବେ।
ଖୁବ୍ କମ ମୂଲ୍ୟ, ଦାମ।
ସିଏ ଗୋଟେ କଥା। ତାପରେ
ଏଇ ଯୋଉ ଦାମ ବଢିଗଲା, ପୂର୍ବରୁ ତ ଦାମ ବଢି ନଥିଲା, ଯୋଉଥିରେ କି ଲୋକ ବହୁତ ବ୍ୟବହାର କରୁଥିଲେ ମଧ୍ୟ।
ଦେଖନ୍ତୁ, ଇଏ କଂସା ସହିତ ଯୋଉ ତମ୍ବା ଗୋଟେ ଜିନିଷ ରହିଛି ବା ଗୋଟେ ରହିଛି ଟିନ୍, ଯୋଉଟାକି ଆମେ ରାଙ୍ଗା କହୁଛୁ, ସେ ସବୁଠାରୁ ରୂପା ପରେ ଏଇଟା ହେଉଛି ଅନ୍ୟତମ ଦାମିକା ଧାତୁ। ତେଣୁ ଇଏ proportionately
କଞ୍ଚାମାଲର ଅଭାବ ରହିଲା କି କାରିଗରଙ୍କ ପାଖରେ?
କଞ୍ଚାମାଲର ଯଥେଷ୍ଟ ଅଭାବ ଦେଖାଗଲା। 1970-71 ପରେ କଞ୍ଚାମାଲର ଘୋର ଅଭାବ ଦେଖାଦେଲା। କଞ୍ଚାମାଲ କ'ଣ? ଆପଣଙ୍କର ତମ୍ବା, ଦସ୍ତା ଏବଂ ଟିନ୍। ଟିନ୍ଟା କୁହାଯାଏ କଂସାରୀ ଭାଷାରେ ରାଙ୍ଗା।
ହୁଁ ହୁଁ
ଏସବୁ ଅଭାବ ଦେଖାଦେଲା। ତା ଛଡ଼ା ଯୋଉ କାଠ କୋଇଲା କଂସାରୀ ଶାଳ ପାଇଁ ଲାଗେ, ସିଏ ଅପହଞ୍ଚ ହେଲା
କାରିଗରଙ୍କ ପାଖରେ।
ତାପରେ ମାର୍କେଟିଂ ଗୋଟେ ବଡ଼ ଜିନିଷ। ବାୟର କାହାନ୍ତି?
ହୁଁ ହୁଁ
ସେମାନେ ଉତାରି ଦେବେ କଂସା ଶାଳରେ, କିନ୍ତୁ ତା ପାଇଁ ଗରାଖ କାହାନ୍ତି? ଗରାଖ ବି ସବୁ ଲେଉଟି ଗଲେ।
ତେବେ କଂସା ବାସନର କିଛି ଔଷଧୀୟ ଗୁଣ ମଧ୍ୟ ରହିଛି, ସେଇଥିରେ ଖାଇବା, ସେଇଥିରେ ରନ୍ଧନ କରିବା, ସେଇ ଔଷଧୀୟ ଗୁଣ ସବୁ ଆମେ ମଧ୍ୟ ଆମ ଦର୍ଶକଙ୍କୁ କିଛି କହିବା ସେ ବିଷୟରେ।
କଂସା ବାସନ ମୁଁ କହିଦିଏ। ଗୋଟେ ହେଉଛି ରନ୍ଧନ ବର୍ତ୍ତନ, ଗୋଟେ ହେଉଛି ଖାଇବା ବର୍ତ୍ତନ ବା ଡାଇନିଂ ବର୍ତ୍ତନ, ଆଉ ଗୋଟେ ପିଇବା ବର୍ତ୍ତନ। ରନ୍ଧନ ବର୍ତ୍ତନ ହେଉଛି ପିତ୍ତଳ ବର୍ତ୍ତନ। ଡାଇନିଂ ବା ଖାଇବା ବର୍ତ୍ତନ ହେଉଛି କଂସା ବର୍ତ୍ତନ। ପିଇବା ବର୍ତ୍ତନ ହେଉଛି ତମ୍ବା ବର୍ତ୍ତନ।
ତମ୍ବା।
ତେଣୁ ଏ ମୁଁ ପ୍ରଥମେ ଆସୁଛି ରନ୍ଧନ ବର୍ତ୍ତନ।
ଆମେ ତାର ଔଷଧୀୟ ଗୁଣ ସମ୍ପର୍କରେ ମଧ୍ୟ ଜାଣିବା।
ରନ୍ଧନ ବର୍ତ୍ତନ କାହିଁକି? ଆମେ ଗୋଟେ ତରକାରୀ ହାଣ୍ଡି ବସେଇଛେ, ଆଳୁ, ବାଇଗଣ, କଖାରୁ ଏସବୁ ସିଝୁଛି, ହଣ୍ଡାଟା ଗରମ ହେଉଛି। ପିତ୍ତଳ ହଣ୍ଡାଟା ମୁଁ କହୁଛି। ପିତ୍ତଳ ହଣ୍ଡାଟା ଗରମ ହେଉଛି। ଗରମ ହେବା ଦ୍ୱାରା କ'ଣ ହେଉଛି? ସେ ଯୋଉ ଫୁଡ ପାର୍ଟିକଲ, ଯୋଉ କଟ୍ ପିସେସ୍, ସିଏ ତମ୍ବା ହାଣ୍ଡି ଯୋଉ ଗରମ ହେଉଛି ତାର ସଂସ୍ପର୍ଶରେ ଆସିଲା। ପିତ୍ତଳ ହାଣ୍ଡିଟା, ପିତ୍ତଳ ହାଣ୍ଡିଟାରେ ତମ୍ବାର ମିଶ୍ରଣଟା ରହିଛି, ଦସ୍ତା ସାଙ୍ଗରେ, ଯେଉଁଥିରେ 65 ଭାଗ ତମ୍ବା ରହିଛି।
ପିତ୍ତଳଟା କଥା।
ଆଉ ତମ୍ବାର ଗୋଟେ ବଡ଼ ଔଷଧୀୟ ଗୁଣ ରହିଛି। ସେଇଟା ଟ୍ରାନ୍ସମିଟ୍ କଲା ଏ ଫୁଡ୍ ପାର୍ଟିକଲ କି in the process of heating. ତାପରେ ଆମେ ତରକାରୀଟା ଖାଇଲେ ବା ଭାତ ଖାଇଲେ, ସିଏ ଆମ ଦେହକୁ ଗଲା। ଗୋଟେ ହେଉଛି କଂସକମ ବଳବର୍ଦ୍ଧକମ। ଏଇଟା ଚରକ ତାଙ୍କର ସଂହିତାରେ, ଚରକ ସଂହିତାରେ 700 ଖ୍ରୀଷ୍ଟାବ୍ଦରେ ଲେଖିଛନ୍ତି। ତାପରେ ଗୋଟେ ଆମର ଇମ୍ୟୁନିଟି ସିଷ୍ଟମ, ଯଦି ରେଗୁଲାରଲି କଂସା ବାସନରେ ଖାଉଛନ୍ତି ବା ରୋଗ ପ୍ରତିରୋଧ ଶକ୍ତିଟା ବଢ଼ିଥାଏ।
ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି।
ତା ଛଡ଼ା ଆପଣଙ୍କର ଚର୍ମ ରୋଗ ଯେତେ ପ୍ରକାର, ସେ ତାକୁ ନିଶ୍ଚିତ ଭାବରେ ଭଲ କରିବ। ଆଉ ଚର୍ମର ଗୋଟେ ଯେଉଁ ମଳିନ ପଡ଼ିଯାଉଥିଲା, ସେ ଆହୁରି ଉଜ୍ଜଳ ହେବ।
ଉଜ୍ଜଳ ହବ।
ତା ଯାବତୀୟ ପେଟ ଗୋଳମାଳକୁ ଭଲ କରେ ଯଦି କଂସା ବାସନରେ ଆପଣ ସଦାବେଳେ ଖାଇବେ ବା ବ୍ୟବହାର କରୁଛନ୍ତି।
ଖାଇବେ।
ଆଉ ଗୋଟେ ତମ୍ବାର ଗୋଟେ ବଡ଼ ଗୁଣ ଅଛି। ଆପଣ ତମ୍ବା ହାଣ୍ଡିରେ ପାଣି ରଖନ୍ତୁ, ତମ୍ବା ଜଗରେ ପାଣି ରଖନ୍ତୁ, ତମ୍ବା ଗ୍ଲାସରେ ପାଣି ପିଅନ୍ତୁ, ଏ ବି ଆପଣଙ୍କର ମାନେ ଚର୍ମ ରୋଗ, ଯାବତୀୟ ଚର୍ମ ରୋଗ ଦୂର କରିବ। ଆଲର୍ଜିଟାକୁ ବି ସେ ଦୂର କରିବ। ଶରୀରରେ ଆମର ଆଲର୍ଜି ଗୋଟେ ଜିନିଷ, ତାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବ। ତେଣୁ ଏସବୁ ଆମର ପୂର୍ବସୂରୀମାନେ ଆମକୁ ଶିଖେଇଛନ୍ତି କଂସା ବାସନରେ ଖାଇବା। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ।
ନିଶ୍ଚିତ ଭାବେ ଆମେ ଆମର ଦର୍ଶକଙ୍କୁ ମଧ୍ୟ ଏଠି କହି ରଖିବା ଯେ ଆମ ଯଦି ଘରେ ସବୁ କଂସା ବାସନ ରହିଛି, ଆମେ ତାକୁ ମଧ୍ୟ ଏବେ ବ୍ୟବହାର କରିବା ଉଚିତ, କାରଣ ତାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି।
ଏଇଠି ଗୋଟେ ପଏଣ୍ଟ ମୁଁ କହିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁମାନଙ୍କୁ। ଆପଣ ଗୋଟେ ପ୍ରେସର କୁକରରେ ଜଲ୍ଦି ହେଇଯିବ ବୋଲି ଆପଣ କରିଦଉଛି, 5 ମିନିଟରେ, 10 ମିନିଟରେ, ଅଫିସ ଯିବା, ଯାହାହେଲେ ଗୋଟେ କରିବା।
କରିଦଉଛେ ଆଜ୍ଞା। ତାପରେ ତମ୍ବା ବା କଂସା ଯାହା ସବୁ ବାସନ, ତାକୁ ସଫା କରିବା ମଧ୍ୟ ଟିକେ କଷ୍ଟକର ହେଇଯାଏ।
ହଁ, କାହିଁକି ସହରୀ ବୋହୂ ହଉ ବା ଗ୍ରାମାଞ୍ଚଳର ବୋହୂ ହଉ, ଓଜନିଆ ଥାଏ।
ଓଜନିଆ ମଧ୍ୟ ଥାଏ।
ତେଣୁ ଓଜନରେ ଟେକିକି ସବୁ ସଫା କରିବା ବି କଷ୍ଟ ହୁଏ। ଆଉ ଆଗରୁ କ'ଣ ହଉଥିଲା, ଚୁଲି ପାଉଁଶରେ ସବୁ ସଫା ହଉଥିଲା।
ସଫା କରାଯାଉଥିଲା।
କିନ୍ତୁ ଏବେ ଆପଣ ଭିନେଗାର ଗୋଟେ ଚାମଚ, ଅଟା ଗୋଟେ ଚାମଚ, ଏ ନେଇକି ଯଦି ଆପଣ ଫେଣ୍ଟିକି ବାସନଟାକୁ ସଫା କରିପାରିବେ, ଦେଖିବେ ବହୁତ ଉଜ୍ଜଳ ହବ।
ସଫା କରିପାରିବା, ସୁବିଧାଜନକ ଭାବେ ସଫା ହେଇପାରିବ ତାମାନେ।
ଏକ୍ଜାକ୍ଟଲି।
ତେବେ ଏଇ ଯୋଉ କଂସା, ପିତ୍ତଳ, ତମ୍ବା, ତାର ମାନେ ବାସନ ଭିତରେ କିଛି ପାର୍ଥକ୍ୟ ମଧ୍ୟ ରହିଛି କି?
ଦେଖନ୍ତୁ, ଇଏ ଆପଣ କହିଲି, କଂସାଟା ହେଉଛି ଆମର ଖାଇବା ବର୍ତ୍ତନ, ପିତ୍ତଳ ହେଉଛି ଆମର ରନ୍ଧନ ବର୍ତ୍ତନ, ତମ୍ବାଟା ହେଉଛି ଆମର ପିଇବା ବର୍ତ୍ତନ।
ପାଣି ପିଇବା ପାଇଁ କି, ହଁ।
ତେଣୁ ଇଏ କଂସାର ଦାମଟା ଗୋଟେ ଫିନିଶ୍ଡ ଗୁଡ୍ ଆଜିକା ଦାମରେ 2000 ଟଙ୍କା, କିନ୍ତୁ ପିତ୍ତଳର ଫିନିଶ୍ଡ ଗୁଡ୍ ହେଉଛି 800 ଟଙ୍କା। ତେଣୁ ଅଢ଼େଇ ଗୁଣା ତାଠୁ ଅଧିକା ଦାମ। ଉଭୟଥିରେ ତମ୍ବା ଅଛି। କଂସା ଗୋଟେ ମିଶ୍ରିତ ଧାତୁ, ପିତ୍ତଳ ବି ଗୋଟେ ମିଶ୍ରିତ ଧାତୁ। ପିତ୍ତଳରେ କ'ଣ ରହିଛି? 67 ଭାଗ ତମ୍ବା ଆଉ 33 ଭାଗ ଦସ୍ତା। ଦସ୍ତା ମାନେ ଜିଙ୍କ। କଂସାକୁ ଆସନ୍ତୁ, କଂସା ବି ଗୋଟେ ମିଶ୍ରିତ ଧାତୁ। ସେଥିରେ ରହିଛି 78 ଭାଗ ତମ୍ବା ଆଉ 22 ଭାଗ ହେଉଛି
କଂସାଟା ସବୁଠାରୁ ଉତ୍କୃଷ୍ଟ ବୋଲି ଆମେ କହିବା।
ହଁ।
ଆପଣ ଆପଣଙ୍କ ବାପାଙ୍କ ସ୍ମୃତିରେ ଗୋଟେ ସଂଗ୍ରହାଳୟ ସ୍ଥାପନ କରିଛନ୍ତି।
ଆଜ୍ଞା।
ସେଥିରେ ମଧ୍ୟ 27ଟି ଗ୍ୟାଲେରୀରେ ରଖିକି ଆପଣ ଜିନିଷ ସବୁ ରଖିଛନ୍ତି। ସଂଗ୍ରହାଳୟକୁ ନେଇକି ଆପଣଙ୍କର ଆଗକୁ କିଛି ଯୋଜନା ରହିଛି କି?
ଦେଖନ୍ତୁ, ଇଏ ଯେହେତୁ ଲୋକମାନେ କଂସା ବାସନ ବ୍ୟବହାରଠୁ ଦୂରେଇ ଯାଉଛନ୍ତି, ତେଣୁ ତାର କେମିତି ବେଶୀ ପ୍ରସାର ହବ ଏବଂ ପୂର୍ବସୂରୀମାନେ ପୂର୍ବସୂରୀମାନେ ଆମକୁ ଶିଖେଇକି ଯାଇଛନ୍ତି, ପୂର୍ବସୂରୀମାନେ ଶିଖେଇ ଯାଇଛନ୍ତି କଂସା ବାସନ ବ୍ୟବହାର କରିବା।
ଲୋକମାନେ ଜାଣିପାରିବେ ଆମର ଯୋଉ କଂସା କଳାକୃତି ଅଛି।
ତେଣୁ ମୋର ମନ ଭିତରେ ରହିଛି ବିଶ୍ୱ କଂସା ବାସନ ଦିବସ ଗୋଟେ ତାରିଖ ଧାର୍ଯ୍ୟ କରା ହେଇନି। ତାକୁ ଖୁବ୍ ଶୀଘ୍ର ଆମର ସବୁ ଯେତେ ରିସର୍ଚ୍ଚର ମାନେ ଅଛୁ, ଆମର ୱେଲ୍ ୱିଶର୍ସ ମାନେ ଅଛନ୍ତି, ବସିକି ତାକୁ ଫାଇନାଲ କରିବୁ। ବିଶ୍ୱ କଂସା ବାସନ ଦିବସ ବା ବିଶ୍ୱ କଂସା ପିତ୍ତଳ ବାସନ ଦିବସ ଗୋଟେ କରିକି ତାର ପ୍ରସାର ପ୍ରସାର କରିବା ପାଇଁ ଗୋଟେ ଲକ୍ଷ୍ୟ ରହିଛି ଆଉ।
ଆଜ୍ଞା, ଆପଣ ଯୋଉ 27ଟି ଗ୍ୟାଲେରୀ ରହିଛି, ତାକୁ କିପରି ଭାବେ ଆପଣ ବର୍ଗୀକରଣ କରିଛନ୍ତି?
ଦେଖନ୍ତୁ, 27ଟା ଗ୍ୟାଲେରୀ ଭିତରେ ତ କିଛିଟା ଗ୍ୟାଲେରୀ ନା କହୁଛି। ଗୋଟେ ରହୁଛି ଆମର ଆସ ଜୀବନ ଧନ ମୋ ପଖାଳ କଂସା ଗ୍ୟାଲେରୀ ଗୋଟେ ଅଛି।
ଯୋଉଟା କେବଳ ପଖାଳ କଂସାକୁ ନେଇ।
କେବଳ କଂସା, ପଖାଳ କଂସା 30 ପ୍ରକାର ଅଛି। ପଖାଳ କଂସା ତିନୋଟି ଚାରିଟି ମୁଁ କହିଦେଉଛି। ହାତୀ ପାହୁଲିଆ ପଖାଳ କଂସା ବେଲା, କୁନକୁରି ପଖାଳ କଂସା ବେଲା, ଟଭା ଫାଳିଆ ପଖାଳ କଂସା ବେଲା, ତାପରେ ଅଛି ଗୋଟେ ମାଟୁ କଂସା, ଏସବୁ ବିଭିନ୍ନ ପ୍ରକାର କଂସା ବେଲା ଅଛି। ତାପରେ ଥାଳି ଗ୍ୟାଲେରୀ ଗୋଟେ ଅଛି। ତାପରେ ଜୟୀରାଜଗୁରୁ ଯିଏ ଆମର ଭାରତର ପ୍ରଥମ ସ୍ୱାଧୀନତା ଶହୀଦ, ତାଙ୍କ ସ୍ମୃତିରେ ଗୋଟେ ଗ୍ୟାଲେରୀ କରିଛି। ସେଟା ହେଉଛି ଜୟୀରାଜଗୁରୁ ସ୍ମାରକୀ ପାଇକ ସଂଗ୍ରାମ ଗ୍ୟାଲେରୀ। ତାପରେ ଦକ୍ଷିଣ ଓଡ଼ିଶାର ଗୋଟେ ଭୂତ ନାଚ ଗୋଟେ ରହିଛି। ସେ ଦକ୍ଷିଣ ଓଡ଼ିଶାର ଭୂତ ନାଚ ସରଞ୍ଜାମ ଗ୍ୟାଲେରୀ ବା କଷ୍ଟ୍ୟୁମ୍ସ ଗ୍ୟାଲେରୀ ସିଏ ଗୋଟେ ରହିଛି। ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ପୂଜା ସାମଗ୍ରୀ ସିଏ ଗୋଟେ ରହିଛି ମହାପ୍ରଭୁଙ୍କ ଗ୍ୟାଲେରୀ। ତା ଛଡ଼ା ବାପୁଙ୍କ ଗ୍ୟାଲେରୀ ଗୋଟେ ରହିଛି, ଚିଲମ ଗ୍ୟାଲେରୀ ଗୋଟେ ଅଛି, ତା ଛଡ଼ା ଗୋଟେ ରହିଛି ଥାଳି ଗ୍ୟାଲେରୀ ରହିଛି, ପ୍ରାଚୀନ ପରମ୍ପରାର କିରୋସିନ ଡିବି ଗ୍ୟାଲେରୀ ରହିଛି, ନା ଅନେକ ଗ୍ୟାଲେରୀ ରହିଛି।
ଅନେକ ଗ୍ୟାଲେରୀ ରହିଛି। ତେବେ ଆମର ଏଇ ଯୋଉ କଂସା କଳାକୃତିକୁ ନେଇ ଆମର ଅନେକ ଢଗ ଢମାଳି ମଧ୍ୟ ରହିଛି, ସେଥିରୁ କିଛି ଯଦି କହିବେ ଆମ ଦର୍ଶକଙ୍କୁ।
ଗୋଟେ ଦିଟା ଢଗ କହିବା। ଗୋଟେ ହେଉଛି ଚମ ଧନ ନିଧନ କଂସା ପିତ୍ତଳ ଅଧେ ଧନ। ଚମ ଧନ ନିଧନ ମାନେ ଆମର ଯୋଉ ଗୋରୁ ଗାଈ, ଗୋରୁ ବଳଦ ହଉ ବା ଗାଈ ହଉ, ସେ ଆମେ ତାଙ୍କଠୁ ବହୁତ ମାନେ ସୁବିଧା ପାଉ। ଗାଈଠୁ ଆମେ ଗୋବର ପାଉ, କ୍ଷୀର ପାଉ, ବଳଦ ଆମ ଚାଷ କଲା, ସେ ଆମର ଗୋଟେ ସମ୍ପତ୍ତି, ଗୋ ସମ୍ପଦ। କିନ୍ତୁ ସିଏ ଯଦି ଚାଲିଗଲା, ମରିଗଲା, ଆମର ଆଉ କିଛି ସେ ଗୋଟେ ଟଙ୍କାକୁ ବି ସେ ଆମର କିଛି, ବରଂ ଆମେ କିଛି ଖର୍ଚ୍ଚ କରିକି ତାର ନେଇକି କାହାକୁ ଦବା ବା ପୋତିବା କ'ଣ କରିବା, ସେଥିରେ କିଛି ଟଙ୍କାଟେ ମିଳୁନି। ତେଣୁ ଚମଧନ, ଚମଧନ ମାନେ ଗୋରୁ ଗାଈ ଧନ, ସେ ନିଧନ, ସେ ଆମକୁ କିଛି ଟଙ୍କା ମରିଗଲେ ଦବନି। କିନ୍ତୁ କଂସା ପିତ୍ତଳ ବାସନ ଯଦି ଆମେ ଭାଙ୍ଗିଗଲା, ତଳୁ ତଳେ ପଡ଼ିଗଲା, ଫାଟିଗଲା, ବା ଆମେ 5 ବର୍ଷ ପରେ ଚାହିଁଲେ ଆକୁ ବିକ୍ରି କରିଦେବା, 2000 ଟଙ୍କାରେ ଗୋଟେ ପଖାଳ କଂସା 5 ବର୍ଷ ପରେ ଆପଣ 2500 ଟଙ୍କା ପାଇବେ।
ଅଧିକ
ଅଧିକ, 500 ଟଙ୍କା ଅଧିକ ପାଉଛନ୍ତି। ମୁଁ କାହିଁକି, ମୁଁ ବି ନେଇପାରିବି ମୋ ମ୍ୟୁଜିୟମ ପାଇଁ, କିମ୍ବା ଆମର କାରିଗର ମହାଜନ ମାନେ ବି ନେଇପାରିବେ 5 ବର୍ଷ ପରେ। କାହିଁକି ଏ ସୁନାଟା ଯେମିତି ବଢୁଛି, ଇଏ ବି ତାର ରେଟ୍ ସବୁ ବଢୁଛି।
ତେବେ ଆମେ ଢଗ ଢମାଳି ସମ୍ପର୍କରେ ଆମେ କଥା ହଉଥିଲେ।
ଆଉ ଦ୍ୱିତୀୟ ଢଗଟି ମୁଁ କହିଦେଉଛି। ତୋରାଣୀ ବେଲାରେ ମୁଠିଏ ପଡ଼ିଲେ ତାକୁ କି କହିବ ବେଳକ, ଟୁପୁ ଟୁପୁ ହୋଇ ବର୍ଷା ପଡ଼ିଲେ ତାକୁ କି କହିବ ପାଳକ। ଇଏ ଗୋଟେ ଢଗ ରହିଛି। ତା ମାନେ ଯଦି ଆମେ ଗୋଟେ ମୁଠା ପଖାଳ ଆମେ ରଖୁଛେ ଗୋଟେ ପଖାଳ କଂସାରେ, ପଖାଳ କଂସାରେ ପୁରା ବେଲାଟା ଫୁଲ ହେଇକି ରହିବା ଦରକାର ନା ତାର। ତେଣୁ ସମସ୍ତେ ଯୋଉ ଲୋକଟି ଖାଇବ ସହିତ ପେଟ ପୁରେଇକି ଖାଇବ। ଆଉ ବର୍ଷାରେ ଯଦି ଟୁପ ଟୁପ ବର୍ଷା ହଉଥିବ, ସେଥିରେ କି ଆମର ଲାଭ? ବର୍ଷାଟା ଜୋର ହେବା ଦରକାର, ଆଉ ସେଭଳି କଂସା ବେଲାଟା ଫୁଲ ହେବା ଦରକାର। ଏ ଢଗ ଗୋଟେ ରହିଛି।
ନିଶ୍ଚିତ ଭାବେ। ଆମର ପୂର୍ବ ସମୟରେ ଯେତେବେଳେ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେତେବେଳେ ସେମାନେ ଏଇଠୁ ଆମର ବିଭିନ୍ନ ସାମଗ୍ରୀ ସବୁ ନେଇକି ଯାଉଥିଲେ। ତା ଭିତରେ ମଧ୍ୟ କଂସା ବାସନ ରହିଥିଲା ବୋଲି ଉଲ୍ଲେଖ ରହିଛି। ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଇଏ ଆମର ଯେତେ ସବୁ କଂସାରୀ ଗାଁ ସବୁ ମହାନଦୀ କୂଳେ ସବୁ ଥିଲା। ସୋନପୁର, ହରଭଙ୍ଗା, ସମ୍ବଲପୁର, କଣ୍ଟିଲ, ତୁବେ, ଏସବୁ ଗାଁ ଗୁଡ଼ିକ ସବୁ ଥିଲା। ସେଇ ସବୁ ଚାଳ ଡଙ୍ଗାରେ ସବୁ କଂସା ବାସନ ସବୁ ଲୋଡ଼ ହେଇକି ଆସେ, କଟକରେ ଲାଗେ ମହାନଦୀରେ। ସେଠୁ ସାଧବ ପୁଅମାନେ ତାଙ୍କର ଜାଭା, ବୋର୍ଣ୍ଣିଓ, ସୁମାତ୍ରା ଏସବୁ ଦ୍ୱୀପକୁ ବୋହିକି ନିଅନ୍ତି। ଏ 7ଟି ଯେଉଁ ପଣ୍ୟ ଦ୍ରବ୍ୟ ରହିଛି, ଧରନ୍ତୁ ଆପଣଙ୍କର ବାସ୍ନା ଚାଉଳ, ପାଟ ଶାଢ଼ୀ, ହାତୀଦାନ୍ତ କାରୁକାର୍ଯ୍ୟ ଜିନିଷ, କିଆ ଫୁଲ ଅତର, ଏସବୁ ଭିତରେ ତା ଛଡ଼ା କଂସା ବାସନ ବି ଗୋଟେ ଅନ୍ୟତମ ପଣ୍ୟ ଦ୍ରବ୍ୟ, ଯେଉଁଟାକି ଏଇଠି ଆମେ 3 ବର୍ଷ ତଳେ ଗୋଟେ ପ୍ରମାଣ ଆମେ ପାଇଛେ। ଭର୍ତ୍ତରୀ ମହତାବ ଯାଇଥିଲେ ଗୋଟେ ମଲ୍କୁ ବୁଲି, ଇଣ୍ଡୋନେସିଆର ଗୋଟେ ମଲ୍କୁ। ସେ ଦେଖିଲେ ଓଡ଼ିଶାର ଗୋଟେ ପଖାଳ କଂସା ବେଲା। ତାକୁ ପଚରାଗଲା ଦୋକାନୀକୁ, "What the name of this bowl?" ସେ କହିଲା, "This is Kantilia bowl." ମାନେ Kantilo is famous for this bowl, କଂସା ବାସନ ପାଇଁ। ତେଣୁ ସେ ପଖାଳ କଂସାଟି ଦେଖାଗଲା, ସେଟା ହେଉଛି କଣ୍ଟିଲ ତିଆରି। ତେଣୁ କଣ୍ଟିଲର ନାଁଟା ରହିଛି, କେତେ ପ୍ରସିଦ୍ଧି ଲାଭ କରିଥିଲା।
ବର୍ତ୍ତମାନ ସମୟରେ ଯୁବପିଢ଼ି ଯେଉଁମାନେ ଅଛନ୍ତି, ଯେଉଁମାନେ କି ଏଇ କଳା ସମ୍ପର୍କରେ, କଂସା କଳା ସମ୍ପର୍କରେ ଏତେ କିଛି ଜାଣିବାର ତାଙ୍କର ସ୍ପୃହା ନାହିଁ ବା ସେମାନେ ହୁଏତ ଜାଣି ବି ପାରୁନାହାନ୍ତି, ଆପଣ ସେମାନଙ୍କୁ ଜଣାଇବା ପାଇଁ କି କିଛି ଅନଲାଇନର ବ୍ୟବସ୍ଥା କରିଛନ୍ତି କି, ଯେଉଁମାନେ କି ସେମାନେ ଯଦି କିଛି ଚାହିଁବେ ଦେଖିବା ପାଇଁ କି ଆପଣଙ୍କ ମ୍ୟୁଜିୟମକୁ ଦେଖିପାରିବେ, ଆପଣଙ୍କ ସଂଗ୍ରହାଳୟକୁ ଦେଖିପାରିବେ?
ସେଟା ମାଇଣ୍ଡରେ ଅଛି, ଏପର୍ଯ୍ୟନ୍ତ ଅନଲାଇନ୍ କରିନାହିଁ, କିନ୍ତୁ ମୋର ମ୍ୟୁଜିୟମ ଦେଖିବା ପାଇଁ ଦେୟମୁକ୍ତ, ଆଉ ସେ ଯୁବପିଢ଼ି ମାନେ ଆସିପାରିବେ। ଆଉ ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆମ ପୂର୍ବସୂରୀମାନେ ଖାଲି କଂସା କଳା କାହିଁ, ଯେକୌଣସି କଳା ସାମଗ୍ରୀ ସେ ଗୋଟେ ଗୋଟେ ମିନି ସଂଗ୍ରହାଳୟ ନିଜ ଘରେ ସବୁ କରନ୍ତୁ। ବୁଢ଼ୀମାଙ୍କର ପାନ ବଟା ହଉ ବା ଗୁଆକାତି ହଉ ବା ଗୋଟେ ଝାମ୍ପି ହଉ, ଗୋଟେ ସେତେବେଳେ ଗୋଟେ ଝାମ୍ପି ଥିଲା, ଏସବୁ ଯେକୌଣସି ଜିନିଷ କି ଗୁଆକାତି ହଉ ବା ଆପଣଙ୍କର ପିତ୍ତଳର ଚକଡ଼ା ହଉ ବା ପିତ୍ତଳର ବଡ଼ ହଣ୍ଡା ହଉ, ଏସବୁ ସମସ୍ତଙ୍କ ଘରେ ଏପର୍ଯ୍ୟନ୍ତ ବି ରହିଛି ସିନ୍ଧୁକରେ।
କିଛି ପୁରୁଣା
ଗୋଟେ ଗୋଟେ ମିନି ମ୍ୟୁଜିୟମ କରିକି ସେ ଆନନ୍ଦ ଲାଭ କରନ୍ତୁ।
ମ୍ୟୁଜିୟମର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ। କାହିଁକି ଦେଖନ୍ତୁ, ଆମେ ଗୋଟେ ବହିରେ, ଇତିହାସ ବହିରେ ଅନେକ କିଛି ଲେଖା ହେଉଛି, କିନ୍ତୁ ତାର ସତ୍ୟତା ଜାଣିବା ପାଇଁ ମ୍ୟୁଜିୟମରେ ଗୋଟେ ଅବଜେକ୍ଟ ଥିଲେ ଆମେ ଜାଣିବା ଯେ ଏଟା ସତ। ଉଦାହରଣ ମୁଁ ଦେଉଛି, ଆମର ଛତ୍ରପତି ଶିବାଜୀ ବହୁତ ଚତୁର ଥିଲେ। ଚତୁର ଥିଲେ ବୋଲି କ'ଣ ପ୍ରମାଣ ରହିଛି? ବାଘ ନଖ। ବାଘ ନଖରେ ସେ ଆକ୍ରମଣ କରିକି ଛାତି ଚିରି ଦେଇଥିଲେ ସେ ସୈନିକ, ସେ ସେନାପତିର।
ଶତ୍ରୁକ, ଆଜ୍ଞା।
ସେ ବାଘ ନଖଟି ଏବେ ନାହିଁ ଆମର ଭାରତରେ, ସେଟା ବ୍ରିଟିଶ ମ୍ୟୁଜିୟମ ରହିଛି। ସେ ବାଘ ନଖ ହିଁ ଆମକୁ ପ୍ରମାଣ ଦେଉଛି ଇଏ ଜଣେ ଚତୁର ରଜା ଥିଲେ ଶିବାଜୀ। ଆଉ ବଳିଆନ ରଜା କିଏ ଥିଲେ? ଟିପୁ ସୁଲତାନ। ପ୍ରମାଣ କ'ଣ? 6.5 କିଲୋ ଓଜନ ପାଖାପାଖି ଗୋଟିଏ ଖଣ୍ଡା ସେ ବ୍ୟବହାର କରୁଥିଲେ। ସେ ଖଣ୍ଡାଟି ବର୍ତ୍ତମାନ ରହିଛି ବ୍ରିଟିଶ ମ୍ୟୁଜିୟମରେ। ତେଣୁ ଟିପୁ ସୁଲତାନ ଗୋଟିଏ 6.5 କିଲୋ ଓଜନର ଖଣ୍ଡା ବ୍ୟବହାର କରୁଥିଲେ, ସେ ଗୋଟେ ବଳଶାଳୀ ଲୋକ ଥିଲେ ବୋଲି ନା। ପଠାଣି ସାମନ୍ତ, ଆମର ପଠାଣି ସାମନ୍ତ ଦି ଖଣ୍ଡ ବାଉଁଶ ବାଡ଼ିରେ ପର୍ବତର ଉଚ୍ଚତାଟା ମାପି ଦେଇଥିଲେ।
ଗ୍ରହ ନକ୍ଷତ୍ର ସମ୍ପର୍କରେ ମଧ୍ୟ ଜାଣ
କହୁଥିଲେ। ତେଣୁ ସେଇଟା ଜିନିଷ ହେଉଛି ସେଗୁଡ଼ିକ ଆମର କେତେ ସେ ବୁଦ୍ଧିମାନ ଥିଲେ, ଗୋଟେ ଜ୍ୟୋତିଷ କେତେ ବୁଦ୍ଧିମାନ ଥିଲେ ପ୍ରମାଣ କରୁଛି। ତେଣୁ ଆମର ବହିରେ ଯାହା ଲେଖା ହେଇଛି ତାକୁ ଆମେ ଗ୍ରହଣ କରିବା ପୂର୍ବରୁ ତାର ସତ୍ୟାସତ୍ୟଟା ପାଇବା ମ୍ୟୁଜିୟମ ଅବଜେକ୍ଟରୁ। ତେଣୁ ମ୍ୟୁଜିୟମ ଆମ ପାଇଁ ଖୁବ୍ ଦରକାରୀ। ଆଉ ସେଇଟା ଆମର ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ ଅସ୍ମିତାକୁ ପ୍ରମାଣିତ କରିବା ପାଇଁ ଏ ମ୍ୟୁଜିୟମ ହିଁ ଗୋଟେ ଆବଶ୍ୟକତା ରହିଛି।
ଆଜ୍ଞା। ତେବେ ଆମେ ଆଲୋଚନା କଲେ ଯେ ଆପଣ କଂସା କଳାର ଯେଉଁ ରହିଛି ରହସ୍ୟ, ତା ଭିତରେ ଯେଉଁ ରହିଛି ଗୋପନ ତଥ୍ୟ ମଧ୍ୟ ଆମ ଦର୍ଶକଙ୍କୁ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସାର୍ଙ୍କର ଇଚ୍ଛା, ଚେଷ୍ଟା, ପ୍ରେରଣା ଏବଂ ଗବେଷଣା ଯୋଗୁଁ ସେ ଏକ ନିଜ ଘରେ ମଧ୍ୟ ଗୋଟେ ମ୍ୟୁଜିୟମ ବା ସଂଗ୍ରହାଳୟ ସ୍ଥାପନ କରିଛନ୍ତି ଏବଂ ଆମର ଅସ୍ମିତା, ଆମର ଐତିହ୍ୟ ପରମ୍ପରାକୁ ମଧ୍ୟ ବଜାୟ ରଖିଛନ୍ତି। ତାଙ୍କର ଏହି ପ୍ରେରଣା ରହିଥାଉ, ଏଇଭଳି ଜାରି ରହିଥାଉ, ସେତିକି ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା। ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ନମସ୍କାର।